ଗେଷ୍ଟକୁ ସବୁବେଳେ ଚା ବିସ୍କୁଟ ଦେଇ ବିଦା କରୁଛନ୍ତି କି? ଆଜିଠୁ ଆଉ ସେମିତି ହେବନି, କାହିଁକି ନା ଏଇ ଟେଷ୍ଟି ସ୍ନାକ୍ସଟା ମାତ୍ର 15 ମିନିଟ୍ରେ ରେଡ଼ି ହେଇଯିବ। ମୋ ଘରକୁ ତ ଗଣି ଗଣି ମାତ୍ର 2ରୁ 4 ଜଣ ହିଁ ଗେଷ୍ଟ ଆସନ୍ତି, ଆଉ ସେଇଥିରେ ବି ମୁଁ ତାଙ୍କର ଯଦି ଚର୍ଚ୍ଚା ନ କରିପାରେ, ମୋ ମନଟା ବିଲକୁଲ ଭଲ ଲାଗେନି। ଆଜି ସେମିତି ଗୋଟେ ସାଙ୍ଗର ଫୋନ୍ ଆସିଲା ଯେ ମୁଁ ତୋ ଘରକୁ ଆସୁଛି। ଯେମିତି ଶୁଣିଛି, ମୁଁ ଆଉ ଲେଟ୍ ନ କରି ରୋଷେଇ ଘରକୁ ଜଲ୍ଦି ପଳେଇ ଆସିଲି। ଆଳୁ ଗୁଡ଼ାକୁ ଛୋଟ ଛୋଟ କାଟିଦେଇ ପ୍ରେସର କୁକରରେ ସିଝିବାକୁ ବସେଇଦେଲି। ସେଇ ଆଳୁ ସିଝାରେ ଏବେ ଅରେଗାନୋ, ଚିଲି ଫ୍ଲେକ୍ସ, ଲୁଣ, ବ୍ରେଡ୍, କର୍ଣ୍ଣଫ୍ଲୋର୍ ଦେଇ ଅଟା ଭଳିଆ ଦଳିଦେଲି। ଏବେ ହାତରେ ଟିକେ ତେଲ ଲଗେଇ ଦେଇକି ସେସବୁକୁ ଏମିତି ଲମ୍ବା ଲମ୍ବା କରି ରୋଲ୍ କରିଦେଲି ଆଉ ଛୁରୀ ସାହାଯ୍ୟରେ ଏମିତି ପିସ୍ ପିସ୍ କରି କାଟିଦେଲି। ଏବେ କଣ୍ଟା ଚାମଚରେ ମନ ଇଚ୍ଛା ଗୋଟେ ସେପ୍ ଦେଇଦେଲି। ବାସ୍, ଏତିକି ହିଁ କାମ କରିବାର ଥିଲା। ଏବେ ଗରମ ଗରମ ତେଲରେ ଏସବୁକୁ ଲାଲ ଲାଲ କରି ଏପଟ ସେପଟ କରିକି ଛାଣିକି ରେଡ଼ି କରିଦେଲି। ଏବେ ଆମର ରେଡ଼ି ହେଇଗଲା ଇଜି ପିଜି ପଟାଟୋ ବାଇଟ୍ସ। ଆଳୁ ସିଝାକୁ ଛାଡ଼ିଦେଲେ ମାତ୍ର 15 ମିନିଟ୍ରେ ହିଁ ଏଇ ସ୍ନାକ୍ସଟା ରେଡ଼ି ହେଇଯିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ଗେଷ୍ଟମାନଙ୍କର ପ୍ରଶଂସା ସାଉଁଟି ନିଅନ୍ତୁ।